ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆ। ଯେମିତି ଆପଣ ସର୍ଟ ଭିଡ଼ିଓ ପକେଇକି କହିଥିଲି କି ୟୁଟ୍ୟୁବରେ ବହୁତ ବଢ଼ିଆ ଅପଡ଼େଟ୍ ଆସିଛି, ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ସେଇଟା ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କିଛି ଯଦି ବ୍ୟାକଗ୍ରାଉଣ୍ଡ ଖରାପ ଥାଏ, କାହିଁକିନା ଲାଇନ୍ ଯେହେତୁ ନାହିଁ, ବାହାରେ ଆସିକି ଭିଡ଼ିଓଟା ସୁଟ୍ କରୁଛି। ୱେଟ୍ କଲେ 10-15 ମିନିଟ୍, ଲାଇନ୍ ଆସିଲାନି। ତାପରେ ଝାଳ ଫାଳ ବି ହେଇଯାଇଛି, ଟିକେ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦେବେ। ତ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ସେଇଟା ଇଗ୍ନୋର କରିଦେବେ। ତ ଫାଷ୍ଟ ମୁଁ ଆପଣଙ୍କୁ ଅପଡ଼େଟ୍ କହିନେବି। ବହୁତ ବଢ଼ିଆ ଅପଡ଼େଟ୍ ୟୁଟ୍ୟୁବ୍ ବର୍ତ୍ତମାନ ଚ୍ୟାନେଲ୍ ଟ୍ୟାବ୍ରେ ମିଳିବାକୁ ଯାଉଛି, ସେଇଟା ବର୍ତ୍ତମାନ କେହି ବି କହିନାହାନ୍ତି। ତ ସେଇଟା ମୁଁ ଆପଣଙ୍କୁ ଫାଷ୍ଟ କହିବି। ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ସବୁ କ'ଣ କ'ଣ ଆସିଛି, ଆପଣଙ୍କୁ ଭଲସେ ଭିଡ଼ିଓଟି ସେସନ୍ ଦେଖିବେ। ତ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରୁନା, ଷ୍ଟାର୍ଟ କରିବେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିନେବେ, ଭାଇ ଗୋଟେ ସପୋର୍ଟ କରିବେ ଓଡ଼ିଆ ଭାଇକୁ। ତ ଫାଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ କହିନେଉଛି। ଫାଷ୍ଟ ଅପଡ଼େଟ୍ ଆସିଛି ଆପଣଙ୍କୁ ଯେଉଁଟା କେହି ବି କହିନଥିବେ, ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, ହେଲା channel watch tab on Android। ତ ଆପଣ ସମସ୍ତେ ଦେଖିଥିବେ ଯେଉଁଟା ମୁଁ କହିଥିଲି କେମିତି ଚ୍ୟାନେଲ୍ ସର୍ଟ ଭିଡ଼ିଓ ପକେଇକି ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଆସିଛି। ତ ଫାଷ୍ଟ ଅପଡ଼େଟ୍ ଯେମିତି ଆପଣଙ୍କୁ କହିଲି କ'ଣ ନା channel watch tab on Android। ତ ଆଣ୍ଡ୍ରଏଡ଼୍ କ'ଣ ନା ଏଇଟା ବର୍ତ୍ତମାନ ଆଣ୍ଡ୍ରଏଡ଼୍ ସେଟ୍ ମାନଙ୍କୁ ମିଳିଛି ୟୁଟ୍ୟୁବ୍ ତରଫରୁ। ଆପଣ ଦେଖିଥିବେ ଯେଉଁମାନଙ୍କର ସବୁ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ ଓପନ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଗୋଟେ ସ୍କ୍ରିନସଟ୍ ଦେଖନ୍ତୁ। ତ ଫାଷ୍ଟ ଆପଣଙ୍କର ଭିଡ଼ିଓ ଆସୁଥିଲା, ଓକେ, ଭିଡ଼ିଓ ଆସୁଥିଲା, ତାପରେ ଯାହା ବି କିଛି ଆସୁଥିଲା, ତାପରେ ଗୋଟେ ପ୍ଲେ ଲିଷ୍ଟ ଆସୁଥିଲା, ଓକେ। ତ ବର୍ତ୍ତମାନ ୟୁଟ୍ୟୁବ୍ ସେଇଟା ବର୍ତ୍ତମାନ ଚେଞ୍ଜ କରିବାକୁ ଯାଉଛି, ଏକ୍ସପେରିମେଣ୍ଟ ଚାଲିଛି। ସେଇଟା ଏବେ ସମସ୍ତଙ୍କୁ ମିଳିଯିବ। କ'ଣ ନା ସେ ଭିଡ଼ିଓ ଆପଣଙ୍କର ରହିବନି, ହୋମ୍ ପାଖରେ ଯେଉଁ ଭିଡ଼ିଓ ରୁହେ ସେଇଟା ବର୍ତ୍ତମାନ ରହିବ ନାହିଁ। ତ ସେଇଠି ଆପଣଙ୍କର କ'ଣ ଆସିଯିବ, ସ୍କ୍ରିନସଟ୍ ଆପଣ ଦେଖିପାରୁଥିବେ ଏଇଠି, ସେଇଠି ଆପଣଙ୍କର ଆସିଯିବ ୱାଚ୍, ଓକେ। ୱାଚ୍ କ'ଣ ନା ଆପଣଙ୍କର ସେଠି ଭିଡ଼ିଓ ଶୋ କରିବନି, ଉପରେ ଲେଖାଯିବ ୱାଚ୍, ପ୍ଲେ ଲିଷ୍ଟ ବି ରହିବନି, ପ୍ଲେ ଲିଷ୍ଟ କଟିଯିବ, ଭିଡ଼ିଓ କଟିଯିବ, ଜଷ୍ଟ ସେଇଠି ରହିବ ୱାଚ୍। ସ୍କ୍ରିନସଟ୍ ଦେଖିପାରୁଥିବେ ଆପଣଙ୍କ ସାଇଡ଼୍ରେ ୱାଚ୍ ରହିବ, ତା ତଳେ ରହିବ ପ୍ଲେ ଲିଷ୍ଟ, ତା ତଳେ ଆପଣଙ୍କର ସବୁ ଭିଡ଼ିଓ ଗୁଡ଼ାକ, ଓକେ। ତ ଏଇଟା ବହୁତ ଜଲ୍ଦି ସମସ୍ତଙ୍କୁ କ୍ରିଏଟରଙ୍କୁ ମିଳିଯିବ। ଏଇଟା କେହି ମାନେ ଏପର୍ଯ୍ୟନ୍ତ ଅପଡ଼େଟ୍ରେ କହିନାହାନ୍ତି। ଏଇଟା ବହୁତ ବଡ଼ ଗୋଟେ ବଢ଼ିଆ କଥା, ଏଇଟା ଆପଣଙ୍କୁ କହୁଛି, ଦେଖନ୍ତୁ ଭଲ ଭାବରେ। ଏଇଟା ସମସ୍ତଙ୍କୁ ଚ୍ୟାନେଲ୍ ଟ୍ୟାବ୍ରେ ମିଳିଯିବ। ଫାଷ୍ଟ ଆପଣ ଜାଣିନିଅନ୍ତୁ, ହୋମ୍, ତା ପାଖରେ ୱାଚ୍ ସବୁଠୁ ଉପରେ ଶୋ କରିବ, ୱାଚ୍ ତଳେ ସବୁଠୁ ଉପରେ ଶୋ କରିବ ପ୍ଲେ ଲିଷ୍ଟ ଗୁଡ଼ାକ ଆପଣଙ୍କର ସବୁ। ଯିଏ ଚାହିଁବ ଆପଣଙ୍କ ପ୍ଲେ ଲିଷ୍ଟ ସବୁ କ୍ରିଏଟ୍ କରି ସବୁ ଭିଡ଼ିଓ ଦେଖିପାରିବ। ତା ତଳେ ଭିଡ଼ିଓ ସେକ୍ସନ୍, ଓକେ, ଆପଣଙ୍କ ସବୁ ଭିଡ଼ିଓ ଏବେ ମିଳିଯିବ। ଏଇଟା ଏକ୍ସପେରିମେଣ୍ଟରେ ଅଛି, ବହୁତ ଜଲ୍ଦି ହୋଇପାରେ, ସମସ୍ତଙ୍କୁ ମିଳିଯାଇପାରେ। ତ ଆପଣ ଏଇଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଏଇଟା ଥିଲା ୟୁଟ୍ୟୁବ୍ର ଫାଷ୍ଟ ଅପଡ଼େଟ୍। ୟୁଟ୍ୟୁବ୍ର ସେକେଣ୍ଡ ଅପଡ଼େଟ୍ ଆପଣଙ୍କୁ କହିବାକୁ ଯାଉଛି, select images or videos from your camera roll to add your stories, add to stories, okay। ତାମାନେ କ'ଣ ନା ତ ଆପଣ ସମସ୍ତେ ଜାଣିଛନ୍ତି ଯେଉଁମାନଙ୍କୁ ଷ୍ଟୋରି ଫିଚର୍ ମିଳିଯାଏ, ଯେଉଁମାନଙ୍କର 10K ହେଇଯାଏ ସେମାନଙ୍କୁ ଷ୍ଟୋରି ଫିଚର୍ ମିଳିଯାଏ। ଏଇଟା ଆପଣ ଜାଣିଛନ୍ତି, ଜାଣିନାହାନ୍ତି ବହୁତ ବଢ଼ିଆ କଥା, ଜାଣିଥିଲେ ବହୁତ ବଢ଼ିଆ କଥା, ଜାଣିନିଅନ୍ତୁ। ତ ଯଦି ଆପଣଙ୍କର କ'ଣ ଆଗରୁ ଆପଣଙ୍କର କ'ଣ ହେଉଥିଲା, ଷ୍ଟୋରି ଲଗେଇବାକୁ ହେଉଥିଲେ ଆପଣଙ୍କୁ କିଛି ଏମିତି ଯାହା କହିବାକୁ ପଡ଼ୁଥିଲା କି ମୋର ଭିଡ଼ିଓ ଆଉଟ୍ କରିଦେଇଛି, ଦେଖିନ, କ୍ଲିକ୍ କରିକି ଏଇଠି ପକାଇ ପାରୁଥିଲେ, ଦେଖିପାରୁଥିଲେ। ବଟ୍ ୟୁଟ୍ୟୁବ୍ ଏବେ ସେଇଟା ଏକ୍ସପେରିମେଣ୍ଟ କରିଦେଇଛି, ଏଇ ନେକ୍ସଟ ୱିକ୍ ଭିତରେ ସମସ୍ତଙ୍କୁ ଏଇଟା ମିଳିଯିବ ଫିଚର୍ଟା କି ଆପଣ ଚାହିଁଲେ ଷ୍ଟୋରି ଯେମିତି ଇନଷ୍ଟା ଷ୍ଟୋରି ଚାହିଁଲେ ଯେକୌଣସି ଭିଡ଼ିଓ ଲଗାଉଛନ୍ତି, ଫଟୋ ଲଗାଉଛନ୍ତି, ତ ଏବେ ୟୁଟ୍ୟୁବ୍ ଷ୍ଟୋରି ମଧ୍ୟ ସେମିତି ଆପଣମାନେ ଲଗେଇ ପାରିବେ। ଆପଣ ଗ୍ୟାଲେରୀରୁ ଯାଇ କିଛି ଆପଣଙ୍କର ଫଟୋ ହେଉ, ଭିଡ଼ିଓ ହେଉ, କିଛି ବି ଆପଣ ଚାହିଁଲେ ଏବେ ଲଗେଇ ପାରିବେ। ଏଇଟା ବହୁତ ଜଲ୍ଦି ସମସ୍ତଙ୍କୁ ମିଳିଯିବ ଯେଉଁମାନଙ୍କୁ ଷ୍ଟୋରି ଫିଚର୍ ମିଳିଯାଇଛି, ଓକେ। ତ ଏଇଟା ଥିଲା ୟୁଟ୍ୟୁବ୍ର ସେକେଣ୍ଡ ଅପଡ଼େଟ୍। ଓ ଥାର୍ଡ଼ ଅପଡ଼େଟ୍ କ'ଣ ନା more music available for shorts। ତ ଆପଣ ସମସ୍ତେ ଜାଣିଥିବେ ସର୍ଟକୁ ୟୁଟ୍ୟୁବ୍ ବହୁତ ପ୍ରମୋଟ୍ କରୁଛି। ମୁଁ ଆପଣଙ୍କୁ ଏମିତି କହିଥିଲି, ସବୁ ଭିଡ଼ିଓରେ ମଧ୍ୟ କହୁଛି। ଭାଇ, ବହୁତ ସାରା ଝାଳ ବହୁଛି ଗରମରେ। ତ ସର୍ଟ ଭିଡ଼ିଓ କ'ଣ ନା ବହୁତ ୟୁଟ୍ୟୁବ୍ ପ୍ରମୋଟ୍ କରୁଛି, କାହିଁକି ନା ୟୁଟ୍ୟୁବ୍ ଜାଣିଥିବେ ସର୍ଟ ଭିଡ଼ିଓ ବନେଇଲେ ବହୁତ ସାରା ପଇସା ମଧ୍ୟ ମିଳୁଛି, ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେଉ କି ନ ହେଉ। ତ ସେଥିପାଇଁ ୟୁଟ୍ୟୁବ୍ ସର୍ଟକୁ ମଧ୍ୟ ଆଉ କିଛି ମାନେ କିଛି ଏକ୍ସପେଣ୍ଡ କରି କ'ଣ ନା more music available for shorts। ଆପଣଙ୍କୁ ସର୍ଟରେ ଯାହା କିଛି ମ୍ୟୁଜିକ୍ ମିଳିଲା, ସବୁ କିଛି ମ୍ୟୁଜିକ୍ ଆଭେଲେବୁଲ୍ ନଥିଲା ସର୍ଟ ଗ୍ୟାଲେରୀରେ, ଓକେ। ଅଲଗା ଯେଉଁ ଗ୍ୟାଲେରୀ ମାନେ ଅଲଗା ଯେଉଁଠି ମ୍ୟୁଜିକ୍ ଆପଣ ୟୁଜ୍ କରୁଥିଲେ, ଆପଣଙ୍କୁ କପିରାଇଟ୍ ମିଳିଯାଉଥିଲା, କପିରାଇଟ୍ ଷ୍ଟ୍ରାଇକ୍ ହଉ, କପିରାଇଟ୍ କ୍ଲେମ୍ ମିଳିଯାଏ। ବଟ୍ ଏବେ ୟୁଟ୍ୟୁବ୍ କରିଛି ନା ସର୍ଟସରେ ଆହୁରି ବହୁତ ସାରା ମ୍ୟୁଜିକ୍ ସବୁ କିଛି ଆଡ଼୍ କରିଦିଏ, ଯେଉଁ ମ୍ୟୁଜିକ୍ରେ ଆପଣଙ୍କୁ ସର୍ଟ କ୍ରିଏଟର ସର୍ଚ୍ଚ କରୁଥିଲେ ମିଳୁନଥିଲା ମ୍ୟୁଜିକ୍ ମାନେ ସର୍ଟସ୍ ଗ୍ୟାଲେରୀରେ, ଏବେ ସବୁ କିଛି ଆପଣଙ୍କୁ ସବୁ ମ୍ୟୁଜିକ୍ ଗ୍ୟାଲେରୀରେ ସବୁ କିଛି ମାନେ ଯେଉଁ ଗୀତ ବି ଆପଣ ଚାହିଁବେ ସର୍ଚ୍ଚ କରିକି ଭିଡ଼ିଓ ଅପଲୋଡ଼ କରିପାରିବେ, ଓକେ। ଏଇଟା ବହୁତ ବଢ଼ିଆ ଅପଡ଼େଟ୍, ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆଉ ଯାହା କିଛି ସଙ୍ଗ ଗୋଟେ ସର୍ଚ୍ଚ କଲାବେଳକୁ ଯଦି ୟୁଟ୍ୟୁବ୍ ସର୍ଟ ମାନେ ସର୍ଟ ଗ୍ୟାଲେରୀ ଶୋ କରୁନଥିଲା, ଏଇଟା ବହୁତ ଜଲ୍ଦି ଏବେ ଶୋ କରିଯିବ। ସବୁ କିଛି ସଙ୍ଗ ଆପଣଙ୍କର ସର୍ଟ ଗ୍ୟାଲେରୀ ଶୋ କରିଯିବ, ଆଡ଼୍ କରିଦେଉଛି ୟୁଟ୍ୟୁବ୍। ତ ଆପଣ ଚାହିଁଲେ ଏବେ ମାନେ ଯେକୌଣସି ଭିଡ଼ିଓ ବି ସର୍ଚ୍ଚ କରି ଚାହିଁଲେ ମାନେ ସର୍ଚ୍ଚ କରି ସେଠୁ ବନେଇ ପାରିବେ। କିଛି ବି ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ହଉ, କପିରାଇଟ୍ କ୍ଲେମ୍ କିଛି ଆପଣଙ୍କର ଆସିବ ନାହିଁ। ଏଇଟା ବହୁତ ବଢ଼ିଆ କଥା। ଆଉ ଗୋଟେ କଥା ଆପଣଙ୍କୁ କହିନେବି, ଯେଉଁମାନେ ଜାଣିନାହାନ୍ତି ସର୍ଟ ବି ଏବେ ଏଇ ମାସଠୁ ପଇସା ଦେଇସାରିଲାଣି। ଦେଖିନାହାନ୍ତି ଭିଡ଼ିଓଟା ଅଛି ମାନେ ମୋ ଚ୍ୟାନେଲରେ ଦେଖିନିଅ, I button ମଧ୍ୟ ଏଠି ପକେଇଦିଅ, ଆପଣ ଚାହିଁଲେ ଦେଖିପାରିବେ ସେ ଭିଡ଼ିଓଟାକୁ। ଆପଣ ଚାହିଁଲେ ମଧ୍ୟ ସର୍ଟ ଭିଡ଼ିଓ ବନେଇବେ ଏବେ, ସେଇଠୁ ମାନେ କିଛି ବି କପିରାଇଟ୍ ଆସିବନି। ଯଦି ଭାଇରାଲ୍ ହେଇଯାଉଛି ଭିଡ଼ିଓ, ଆପଣ ଚାହିଁଲେ ମଧ୍ୟ ଇନକମ୍ କରିପାରିବେ। ଆପଣଙ୍କ ଚ୍ୟାନେଲରେ କମ୍ ସବସ୍କ୍ରାଇବର ଥାଉ, ବହୁତ ଥାଉ, କିଛି ବି ଏମିତି ମାଇନେ ରଖେ ନାହିଁ ଏଠି। ବାସ୍ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉଛି, ଆପଣ ଜିତିପାରିବେ ବହୁତ ସାରା ପଇସା, ଓକେ। ତ ଏଇଟା ଥିଲା କିଛି ଆପଣଙ୍କ ଅପଡ଼େଟ୍ ଆପଣଙ୍କୁ ଜଣାଇବା। ଏଇ ତିନିଟା ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି କହିବେ। ଓ ଯେଉଁଟା ଅପଡ଼େଟ୍ ଆପଣ ସମସ୍ତେ କହୁଛନ୍ତି, ସେ ଅପଡ଼େଟ୍ ମଧ୍ୟ ମୁଁ ପୂର୍ବରୁ କହିସାରିଛି କି ୱାଇଟି ଷ୍ଟୁଡ଼ିଓ ଯେଉଁଟା ଆସୁଛି ବର୍ତ୍ତମାନ, କି ସମସ୍ତେ କହୁଛନ୍ତି ସେ ଅପଡ଼େଟ୍ଟା, ବଟ୍ ଏଇ ଫାଷ୍ଟ ଅପଡ଼େଟ୍ଟା ଯେଉଁଟା କହିଲେ ସେଇଟା କେହି ପର୍ଯ୍ୟନ୍ତ କହିନଥିଲେ। ସେଇଟା ଆପଣଙ୍କୁ କହିନେଲେ ବହୁତ ଭଲ ଲାଗିଲା ମୋତେ ଅପଡ଼େଟ୍ଟା, ଯେଉଁଟାକି ଏବେ ୱାଚ୍ ରହିବ, ତା ତଳେ ପ୍ଲେ ଲିଷ୍ଟ, ତାପରେ ଭିଡ଼ିଓଜ୍, ଓକେ। ଆଉ ଯେଉଁଟା ସମସ୍ତେ କହୁଛନ୍ତି ଯେଉଁ ୱାଇଟି ଷ୍ଟୁଡ଼ିଓ ଯେଉଁ ଅପଡ଼େଟ୍ ଆସିବ କ'ଣ ନା, ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିନେଇଛି, ଦେଖିନିଅ ସେ ଭିଡ଼ିଓଟା କି ୱାଇଟି ଷ୍ଟୁଡ଼ିଓ ସବୁ ଆଗରୁ କ'ଣ ନା ଥ୍ରୀ ଡଟ୍ରେ କ୍ଲିକ୍ କରି ସବୁ ଦେଖୁଥିଲ, ଯାହା ବି ତା ଡାସବୋର୍ଡ଼ ହଉ, ଆନାଲିଟିକ୍ସ ହଉ, କିଛି ବି ଭିଡ଼ିଓ ହଉ, କମେଣ୍ଟ ହଉ, ପ୍ଲେ ଲିଷ୍ଟ। ତ ଏବେ ସେଇଟା ୱାଇଟି ଷ୍ଟୁଡ଼ିଓର ତଳେ ଶୋ କରିବ, ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଫିର୍ ବି ଦେଖିନିଅନ୍ତୁ। ତ ଏଇଟା ଥିଲା କିଛି ୟୁଟ୍ୟୁବ୍ର ଅପଡ଼େଟ୍, ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ କହିଲି।
କାହିଁକିନା ସକାଳୁ ଟ୍ୟୁସନ୍ ମୁଁ କରିନି ଏପର୍ଯ୍ୟନ୍ତ, କାହିଁକିନା ବଜାର ଥିଲା ଆଜି, ବୋଉ କହିଲା ବଜାର ଯିବି, ଟ୍ୟୁସନ୍ ବନ୍ଦ କରି ବଜାରରୁ ଆସିକି ଜଷ୍ଟ ଦେଖୁଥିବେ ଝାଳ ନାଳ ହେଇକି। ମାନେ ଆପଣମାନଙ୍କୁ କାହିଁକିନା ମୁଁ ଭାବିଥିଲି ଅପଡ଼େଟ୍ଟା ବହୁତ ଜଲ୍ଦି ଆପଣଙ୍କୁ ଜଣାଇବା ପାଇଁ, ତ ଯେହେତୁ କିଛି ପ୍ରୋବ୍ଲେମ୍ ରହିଯାଉଛି ମୁଁ ଆପଣଙ୍କୁ ଅପଡ଼େଟ୍ ଜଲ୍ଦି ଜଲ୍ଦି ଜଣାଇ ପାରୁନି, କ'ଣ କରିବା, ତ ସରି ସମସ୍ତଙ୍କୁ। ତ ଆଜିର ଅପଡ଼େଟ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଓ ସେୟାର କରି ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ନ ଆସିଲେ ୟୁଟ୍ୟୁବ୍ ରିଲେଟେଡ୍ ସବୁ ଖବର ଆମ ଚ୍ୟାନେଲ୍ ଓଡ଼ିଆ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ କ୍ଲିକ୍ କରି ରଖିନେବେ, ଯେମିତି ଆପଣ ସବୁ କିଛି ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିବେ ଆପଣ ସେ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ। ଓ ଇନଷ୍ଟାରେ ଯଦି ଫଲୋ କରିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି କ୍ଲିକ୍ କରି ଯାଇକି ଫଲୋ କରିନେବେ ଭାଇକୁ ଟିକେ ସପୋର୍ଟ କର ଇନଷ୍ଟାରେ ମଧ୍ୟ। ତ ରହୁଛି ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ, ତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଦେଖା, ବାସ୍ ଚ୍ୟାନେଲରେ ଆପଣ ଷ୍ଟେଟ୍ ନେଇକି ରୁହନ୍ତୁ।